କରୋନା ବେଳର ବଜେଟ୍ରେ ଚାଷୀ, ସ୍ୱାସ୍ଥ୍ୟସେବା ଏବଂ ଭିତ୍ତିଭୂମି ଉପରେ ଫୋକସ୍। 137% ବଢ଼ିଲା ସ୍ୱାସ୍ଥ୍ୟ କ୍ଷେତ୍ରରେ ବ୍ୟୟବରାଦ। କରୋନା ଟିକା ପାଇଁ 35,000 କୋଟି, ବୀମା କ୍ଷେତ୍ରରେ 74% ଏଫଡିଆଇ। ସେୟାର ବଜାରରେ ଉତ୍ସାହ, ମଧ୍ୟବିତ୍ତ ନିରାଶ। ଆସନ୍ତାକାଲିଠାରୁ ମହଙ୍ଗା ହୋଇପାରେ ମଦ। ମଦ ଉପରେ ଲାଗିଲା 100% କୃଷି ସେସ୍। ସେପଟେ ବିଦେଶୀ ମୋବାଇଲ ମଧ୍ୟ ବଢ଼ିପାରେ ଦାମ। ଶସ୍ତା ହେବ ସୁନା ରୂପା ଦର। ଚମଡ଼ା, ଜୋତା, ଲୁହା, ତମ୍ବା, ବିଜୁଳି ଏବଂ କୃଷି ଉପକରଣର ମୂଲ୍ୟ ବି କମିବ। ପେଟ୍ରୋଲ ଏବଂ ଡିଜେଲ ଉପରେ ଲାଗିଲା କୃଷି ସେସ୍। ପେଟ୍ରୋଲ ଉପରେ 2.5 ଟଙ୍କା ଏବଂ ଡିଜେଲ ଉପରେ 4 ଟଙ୍କା। ଗ୍ରାହକଙ୍କ ଉପରେ ପଡ଼ିବନି ଚାପ। ଉତ୍ପାଦନ ଶୁଳ୍କରୁ ହେବ ଭରଣା। ଆୟକର ଛାଡ଼ ସୀମା ଅପରିବର୍ତ୍ତିତ। 75 ବର୍ଷରୁ ଅଧିକ ପେନ୍ସନ ଭୋଗୀଙ୍କୁ ଆୟକର ସମ୍ପୂର୍ଣ୍ଣ ଛାଡ଼। ନିର୍ମଳାଙ୍କ ବଜେଟ୍ରେ କ୍ଷତି ସହିବ ଓଡ଼ିଶା। ପ୍ରତିକ୍ରିୟା ରଖି ନବୀନ କହିଲେ, କେନ୍ଦ୍ରୀୟ ଟିକେସ୍ରେ ଅଂଶ କମିବା ଯୋଗୁଁ 10,840 କୋଟିର ପଡ଼ିବ ବୋଝ। ଭ୍ୟାକ୍ସିନ୍ ପାଇଁ କରାଯାଇଥିବା ଆବଣ୍ଟନ ଏବଂ ଅଭିବୃଦ୍ଧି ପାଇଁ ନିଆଯାଇଥିବା ପଦକ୍ଷେପକୁ ସ୍ୱାଗତ। ବାଉଁଶ ବ୍ୟାରିକେଡ୍ରେ 2.5 ଲକ୍ଷ ଖର୍ଚ୍ଚ ନେଇ ପ୍ରଶ୍ନ ଉଠାଇଲେ ବଲାଙ୍ଗୀରବାସୀ। କହିଲେ ଘଟଣାର ହେଉ ତଦନ୍ତ। ବିଭାଗୀୟ ଅଧିକାରୀ କହିଲେ ହୋଇନାହିଁ ମିଛ ବିଲ୍। ଜିଲ୍ଲାପାଳ କହିଲେ ପୁରା ଘଟଣାର ହେବ ତଦନ୍ତ। ଭିନ୍ନକ୍ଷମଙ୍କୁ ଯୌନ ନିର୍ଯାତନା ମାମଲା ବନ୍ଧା ହେଲେ ସୁରେଶ ବେହେରାଙ୍କର ମୁଖ୍ୟ ସହଯୋଗୀ ମଧୁ ମଞ୍ଜରୀ ଧଳ। ଭିନ୍ନକ୍ଷମଙ୍କୁ ରାତିକ ରହଣି ପାଇଁ 5000 ଟଙ୍କା ଦେଖାଉଥିଲା ଲୋଭ। ଏୟାରପୋର୍ଟ ଥାନାରେ ଅଭିଯୋଗ। ଏବେ ବି ସୁରେଶ ବେହେରା ଫେରାର। କଟକ କନିକା ଛକସ୍ଥିତ ସନ୍ ହସ୍ପିଟାଲରେ ଲାଗିଗଲା ନିଆଁ। ନିଆଁ ଲାଗିବାର କାରଣ ଅସ୍ପଷ୍ଟ। ରୋଗୀଙ୍କୁ କରାଗଲା ସ୍ଥାନାନ୍ତର। ତଦନ୍ତ କରିବା ପାଇଁ ଜିଲ୍ଲା ପ୍ରଶାସନର ପ୍ରତିଶ୍ରୁତି। ଝରାଫୁଲ ମୃତ୍ୟୁ ଉପରେ ହଟିବ ପରଦା। ଅଭିଯୁକ୍ତ ରାକେଶ ସ୍ୱାଇଁଙ୍କୁ 3 ଦିନିଆ ରିମାଣ୍ଡରେ ନେବା ପାଇଁ କୁଆଖିଆ ପୋଲିସର ଅନୁମତି। ଝରାଫୁଲର କିପରି ହେଲା ମୃତ୍ୟୁ, ପୋଲିସ କରିବ ପଚରାଉଚରା।